ମୋ ବାପା
ତମେ ଥାନାରେ ଆସି କିରୋସିନ ଢାଳି ହବ?
ମୁଁ
ମୁଁ ଓକିଲ ଅଛି, ପୋଲିସ ଅଛି, ତମେ ଆସିକିରି ମନ ଇଚ୍ଛା କିରୋସିନ ଢାଳି ହବ?
ମୁଁ ନା ନା, ତାଙ୍କ ଉପରେ ନାହିଁ।
କଣ ନା ମତେ ମହିଳା ଥାନା ବାଲା ନିଆଁ ଲଗେଇ ମାରିଦେବେ? ତାହେଲେ?
ଲାଗିବ ୟାଙ୍କର, ମୋ ବାପା ଆଉ ବଡ ଭଉଣୀ।
ନାଇଁ, ବାପା ବଡ ଭଉଣୀ ଯେ।
ଆଉ ମୋ ମଝିଆ ଭାଇ।
ନାଇଁ, ଯାହା ବି କଲେ ତମେ ଥାନା ଆଗରେ ଆସି ଥାନା ଭିତରେ ଏମିତିଆ କାମ କରିବା ଠିକ କଥା କି?
ମତେ ନ୍ୟାୟ ମିଳୁନି।
ଏ?
ନ୍ୟାୟ ମିଳୁନି।
ନ୍ୟାୟ କଣ ଥାନା ଦଉଛି? ଆରେ, କୋର୍ଟରେ ନ୍ୟାୟ ଦଉଛନ୍ତି ନା ଥାନାରେ ମିଳୁଛି?
ମୋର
ଆପଣ ପରିଚୟ ଦିଅନ୍ତୁ।
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ।
ସାର୍, କ'ଣ କହିବେ, ଏବେ ଦେଖିବାକୁ ମିଳିଛି ଆମର ଭୁବନେଶ୍ୱର ମହିଳା ଥାନା ଆଗରେ ଗୋଟେ ଯୁବକ କିରୋସିନ ଢାଳି ହେଇକି ପୋଡ଼ି ମାନେ ଉଦ୍ୟମ କରୁଥିଲା, ମରିବା ଉଦ୍ୟମ ଯେଉଁ କରୁଥିଲା, ଆପଣ ତାକୁ ଗୋଡ଼େଇ ଗୋଡ଼େଇ ଧରିଥିଲେ। ଏ ନେଇ କ'ଣ, କେମିତି ସେ ଘଟଣା କ'ଣ ଥିଲା ଆକ୍ଚୁଆଲି?
ଆଜ୍ଞା ଦେଖନ୍ତୁ, କିଛି ଜନସାଧାରଣଙ୍କର ଓକିଲମାନଙ୍କ ଉପରେ କିଛି ବିଶ୍ୱାସ ଓ ଅବିଶ୍ୱାସ ଥାଏ। ତେଣୁ ସବୁବେଳେ ଯେତେବେଳେ ଡିଫିକଲ୍ଟ କାମ ଥାଏ, ସେତେବେଳେ ଥାନାରେ କି କୋର୍ଟରେ ଓକିଲମାନେ ଅନ୍ୟ ଜଣଙ୍କ କାମ ସମାଧାନ କରିବା ପାଇଁ ଯାଇଥାନ୍ତି। ସେଇ ଅବସରରେ ମୁଁ ମହିଳା ଥାନାରେ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁରେ ଯାଇଥିଲି IIC ମ୍ୟାଡ଼ାମଙ୍କ ସହିତ କିଛି ଡିସ୍କସ୍ରେ। ସେଇ ସମୟ ମୁହୂର୍ତ୍ତରେ ଆଜ୍ଞା ଜଣେ ସ୍ୱାମୀ ସ୍ତ୍ରୀ ଆସିଲେ, ଯିଏକି 1 ନମ୍ବର ମାର୍କେଟର ସେ ଜଣେ ବେପାରୀ, ବିଜନେସମ୍ୟାନ୍। ତ ହଠାତ୍ ତାଙ୍କ ଦୁଇ ଜଣଙ୍କର କ'ଣ ମନୋମାଳିନ୍ୟ ହେଇଥିଲା, ତା ପୂର୍ବରୁ ସେ ପ୍ରସ୍ତୁତ ହେଇ ଆସିଥିଲେ। ତ ଗୋଟେ 2 ଲିଟର କିରୋସିନ ଢାଳିଲି, ମାନେ ବାହାର କଲେ ବଟଲ, ପୁରା ଗେଟ୍ ସାମ୍ନାରେ, ଗେଟ୍ ଦୁଆର ମୁହଁରେ ପୁରା ମୁଣ୍ଡ ଉପରେ ଆଜ୍ଞା ଢାଳିଦେଲେ। ମୁଁ ଆଜ୍ଞା ସହିପାରିଲିନି, ଦୌଡ଼ି ଦୌଡ଼ି ଯାଇକିରି ଆଗ ସେ କିରୋସିନ ବଟଲ ଛଡ଼େଇବା ପାଇଁ ଚେଷ୍ଟା କଲି। ଆଉ ଦୌଡ଼ିକିରି ଏଜି ଛକ ପର୍ଯ୍ୟନ୍ତ ବି ସେ ବ୍ୟକ୍ତି ଜଣକ ଗଲେ, କିରୋସିନ ଡିଆସିଲି ମାରୁଥିଲେ, ଡିଆସିଲି ଲାଗୁନଥିଲା। ତ ଅନେକ ବ୍ୟକ୍ତି ଦେଖୁଥିଲେ, ବେପାରୀଠୁ ଲଗେଇକି ରାସ୍ତାରେ ଯାଉଥିବା ଜନସାଧାରଣ ଦେଖୁଥିଲେ। ତ ଆଜ୍ଞା ମୁଁ ଗୋଡ଼େଇ ଗୋଡ଼େଇକିରି ମୋ ନିଜ ଜୀବନକୁ ବାଜି ଲଗେଇ ତ ସେ ଲୋକଟିକୁ ରେସ୍କ୍ୟୁ କରିଥିଲି, ଯିଏକି ତାଙ୍କୁ ଧରି ଧରିକି ମଧ୍ୟ ଥାନାକୁ ଆଣିଥିଲି। ଆଉ ତାପରେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଇଥିଲା। ତ ଯାହା ହଉ, ମୁଁ ଜୀବନ ବରଂ ଚାଲିଯାଉ, ଗୋଟେ ଜଣଙ୍କ ନିରୀହ ଲୋକର ଜୀବନ ବଞ୍ଚେଇ ଦେବା ପାଇଁ ମୁଁ ବହୁତ ଖୁସି ଅନୁଭବ କଲି। ତ ଏହିପରି ଯେତେ ବି ଦୁଃସାହସିକ କାମ ମୋ ସାମ୍ନାକୁ ଆସିଛି, ମୁଁ ତାକୁ ସାମ୍ନା କରିବି। ଆଉ ଆଜିଠୁ ମଧ୍ୟ ଏଇଭଳି କାମକୁ ମୁଁ ଜୋରସୋରରେ ଗୁରୁତ୍ୱ ଦେଇକିରି ରେସ୍କ୍ୟୁରେ ଠିଆ ହେଇକିରି ଲୋକଙ୍କ ଜୀବନ ବଞ୍ଚେଇବି।
କ'ଣ ଏମିତି ଥିଲା ଯେ ସେ କାହିଁକି ଆତ୍ମହତ୍ୟା କରିବାକୁ ଉଦ୍ୟମ କଲେ?
ତ ଆଜ୍ଞା ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର କିଛି ବର୍ଷ କିଛି ମାସ ହେଲାଣି ଘରୋଇ ହିଂସା, ଘରୋଇ କଳି, ଯିଏକି ତାଙ୍କର ପିଲା ଛୁଆ ପରିବାରକୁ ନେଇକରି ତାଙ୍କର ବହୁତ ଗଣ୍ଡଗୋଳ ଘଟୁଥିଲା, ଯେଉଁଟାକି ସେ ମହିଳା ଥାନାରେ ସମାଧାନ ପାଇଁ ଆସିଥିଲେ। ତେଣୁ ମହିଳା ଥାନାରେ ପହଞ୍ଚିଲା ପରେ କାହିଁକି ଘଟିଲା ଅମୁକ ସମୁକ ଡିସ୍କସ୍ ହେଲା ଭିତରେ ସେ ଲୋକଟି ଦୌଡ଼ିକି ଯାଇକରି କିରୋସିନ ଢାଳିଥିଲେ ନିଜ ମୁଣ୍ଡରେ, ଯେଉଁଟାକି ପୁରା ସମାଜ ପାଇଁ କ୍ଷତି, ଥାନା ପାଇଁ କ୍ଷତି। ଆଉ କିଛି ସମୟ ଭିତରେ ଯଦି ନିଆଁଟି ଲାଗିଯାଇଥାନ୍ତା ମଧ୍ୟ ଆଜ୍ଞା ପୁରା ସାରା ଓଡ଼ିଶା ଦେଖିଥାନ୍ତା, ମହିଳା ଥାନାର କ'ଣ ବିକଟ ଦୃଶ୍ୟ ଦେଖିଥାନ୍ତା। ତେଣୁ ନିହାତି କ୍ରମେ ତ ସେ ଜୀବନଟି ବଞ୍ଚିଗଲା ପରେ ସମସ୍ତ ଥାନା ଅଧିକାରୀ
ଅଟକିବାକୁ ତାଙ୍କ ଥାନା ବାଲା କି ନଥିଲେ କି?
ନାଇଁ, ସେଇ ଟାଇମ୍ରେ ଅନେକ କେସ୍ରେ ସବୁ ଥାନା ବାଲା ବାହାରେ ଥିଲେ, ଇନକ୍ୱାରି ଯାଇଥିଲେ, ଆଉ କିଏ ମେଡ଼ିକାଲ ଯାଇଥିଲା, କିଏ କୋର୍ଟକୁ ମଧ୍ୟ ଯାଇଥିଲେ। ତେଣୁ ବେଶୀ ଷ୍ଟାଫ୍ ନଥିଲେ, ଜେଣ୍ଟସ୍ ଷ୍ଟାଫ୍ ନଥିଲେ। ତେଣୁ ଗୋଟେ ଜେଣ୍ଟସ୍ ଲୋକକୁ ଲେଡ଼ିଜ୍ ଗୋଡ଼େଇକି ଧରିବା ସମ୍ଭବ ହେଇପାରିନଥାନ୍ତା। ମୋତେ ମଧ୍ୟ ନିଜେ IIC କହିଥିଲେ, ସାର୍ ଟିକିଏ ଦେଖନ୍ତୁ, ସାର୍ ଟିକିଏ ଧରନ୍ତୁ ଟିକେ, ସାର୍ ଟିକେ, ଲୋକଟା ଏତେ ବଡ଼ ରିସ୍କ ନେଉଛି। ତେଣୁ ମୁଁ ବାଧ୍ୟ ହେଇକିରି ଦୌଡ଼ି ଦୌଡ଼ି ଯାଇକିରି ସେ ଜିନିଷକୁ ଅଟକେଇଥିଲି ଆଉ ସେ ଲୋକଟିର ମଧ୍ୟ ଜୀବନ ବଞ୍ଚେଇଥିଲି।
ଧନ୍ୟବାଦ।